ଦୁର୍ଗା ମାଧବ ଉପାସନା ବୋଇଲେ ଦୁର୍ଗା ମାଧବଙ୍କୁ ଉପାସନା କରୁଥିଲେ। କାହିଁକି କରୁଥିଲେ? ମହିଷାସୁର ରୂପରେ ତାକୁ ମାଧବଙ୍କୁ ଧ୍ୟାନ କରି ତାଙ୍କୁ ପୂଜା ଅର୍ଚ୍ଚନା କଲେ। ତାଙ୍କଠୁ କିଛି ବାର୍ତ୍ତା ନେଇ ମହିଷାସୁର କେମିତି ମରିବ ତା ପାଇଁ ଯୋଜନା କରିବାକୁ ଦୁର୍ଗା ମା ମାଧବଙ୍କୁ ପୂଜା କରିଥିଲେ। ମାଧବ ରାବଣକୁ ବଧ କରିବା ପାଇଁ ଦୁର୍ଗାଙ୍କୁ ଉପାସନା କରିଥିଲେ। ଇଏ ହେଲା ଦୁର୍ଗା ମାଧବ ଉପାସନା। ତେଣୁକରି ଏଇ ମାସରେ ଦଶହରା ଦିନ, ବିଜୟା ଦଶମୀ ଦିନ ବିଜୟ ରାବଣ ବଧ ହୁଏ। ସେଇଦିନ ବି ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଦୁର୍ଗା ମା ମହାଅଷ୍ଟମୀ ଦିନ ମହିଷାକୁ ବଧ କରିଥିଲେ। ତେଣୁକରି ଏକାଥରକେ ଦୁର୍ଗା ଉପାସନା ଆଶ୍ୱିନ ମାସରେ କରାଯାଏ ପ୍ରାଚୀନ କାଳରୁ। ପ୍ରକୃତରେ ମହାପ୍ରଭୁଙ୍କର ଦୁର୍ଗା ମାଧବ ଯାତ୍ରା 16 ଦିନ। 16 ଦିନ ଭିତରୁ ମା ବିମଳାଙ୍କ ପୀଠକୁ 8 ଦିନ ଯିବେ, ବାହାରକୁ ନାରାୟଣୀ ମନ୍ଦିରକୁ ବିଜୟ କରିବେ 8 ଦିନ। ଇଏ ହେଲା 16 ଦିନ। 16 ଦିନ ହେଲା ମୁଖ୍ୟ ପୂଜା ଏଠି। ଏଠି ମହାପ୍ରଭୁ ଆସିଲା ମାତ୍ରେ ମନ୍ଦିରରୁ ଧୂପ ସରିଲେ ମହାପ୍ରଭୁ ବିଜେ କରନ୍ତି ନାରାୟଣୀ ମନ୍ଦିରକୁ। ନାରାୟଣ ଏଠି ବର୍ତ୍ତମାନ ପହଞ୍ଚିଲା ପରେ ଭିତରଚ୍ଛ ମହାପାତ୍ରରେ ସୁବାସିତ ଜଳ ଅର୍ପଣ କରିବେ। ସେଠାରୁ ମହାଜନମାନେ ବିଜୟ କରିବେ ଆସ୍ଥାନକୁ। ଆସ୍ଥାନରେ ବିଜୟ ହେଲା ପରେ ଭିତରଚ୍ଛ ମହାପାତ୍ର ବନ୍ଦାପନା ଆଳତି କରିବେ, ମହାପ୍ରସାଦ ନାଗି କରିବେ, ଚନ୍ଦନ ଦୁବ ଏସବୁ ପ୍ରସାଦ ନାଗି ତାକୁ କୁହାଯାଏ। ପ୍ରସାଦ ନାଗି କଲା ପରେ ମହାପ୍ରଭୁଙ୍କର ପୂଜା ଠା ହେବ। ସେ ପୂଜା ପଣ୍ଡା ମହାଶୟ ବସିବେ, ଗରାବଡ଼ୁ ପତ୍ରୀବଡ଼ୁ ସମସ୍ତେ ରହି ଉପସ୍ଥିତିରେ ମହାପ୍ରଭୁଙ୍କର ଗୁଡ଼ରେ ତିଆରି ମୁଆଁ, ଗୁଡ଼ରେ ତିଆରି କୋରା ମହାପ୍ରଭୁଙ୍କର ଅର୍ପଣ ହେବ। ସରିଲା ଆଜ୍ଞା, ଆକୁ ଛାଡ଼ି ଦେଇକିରି ଯିବେ। ମହାପ୍ରଭୁଙ୍କର ସେପଟେ ବଡ଼ ସିଙ୍ଗାର ହେଲେ ଏଠି ବଡ଼ ସିଙ୍ଗାର ଭେଷ ହୁଏ। ଏଠି ବଡ଼ ସିଙ୍ଗାର ଭେଷ ହୋଇ ଯେମିତି ମହାପ୍ରଭୁଙ୍କର ସେଠି ବଡ଼ ସିଙ୍ଗାର ପରେ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ଉଠିବ, ଏଠି ସେମିତି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭେଷ ହେଲା ପରେ ପ୍ରତିହାରୀ ଘରୁ ମାଣ୍ଡୁଆ ଆସିବ। ମାଣ୍ଡୁଆ ଆସିକିରି ଏଠି ପୂଜା ପଣ୍ଡା ଆସିବେ, ବଡ଼ ସିଙ୍ଗାର ଭୋଗରେ ନାଗିବ। ଭୋଗ ସରିଲା ମାନେ ମହାପ୍ରଭୁଙ୍କର ବିଜେ ଆରମ୍ଭ ହୋଇଗଲା। ଗରାବଡ଼ୁ, ଛତ୍ରୀ ବଡ଼ୁ, ପେଁକାଳି ସବୁ ଆସିକିରି, ବଜନ୍ତ୍ରୀ ଆସିକିରି ଏଠାରୁ ମହାପ୍ରଭୁଙ୍କୁ ଦୁର୍ଗା ମାଧବଙ୍କୁ ଆସିବେ ରଥରେ, ଯିବେ ପାଲିଙ୍କିରେ। ଆମେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଅଟୁ। ବିଭିନ୍ନ ଜାଗାରେ ମହାପ୍ରଭୁ ସେବା ଦେଇଛନ୍ତି, କମଳା ମନ୍ଦିର, ବିମଳା ମନ୍ଦିର, ନାରାୟଣୀ ମନ୍ଦିର, ଏମିତି ମନ୍ଦିର ଭିତରେ ସେବା। ମାଣ୍ଡୁଆ ଆଜ୍ଞା ବୋଇଲେ ଅଟା, ଛେନା ଇଏ ସବୁ ଦଳା ହେଇକିରି ମାଣ୍ଡୁଆ ପ୍ରସ୍ତୁତି ହେବ ପୁରୀ ଭଳିଆ। ତା ଦେହରେ ଫଳ, ଅଳେଇଚ ଗୁଣ୍ଡ ଉପରେ ଛିଞ୍ଚାଯିବ ହେଇକିରି ଗୋଟେ ଗୋଟେ ସରାରେ ଚାରି ଚାରିପଟ ପ୍ରସ୍ତୁତ ରହିବ। ଦୁର୍ଗାଙ୍କର ଆଠ ସରା, ମାଙ୍କର ମାଧବଙ୍କର 8 ସରା, ଏମିତି 16 ସରା ଏଠାକୁ ଆସିବ। ଯେ ଆମର ଯେ ସଧବା ଲୋକ ଯିଏ ଥିବେ ଘରେ, ସେଇମାନେ କିନ୍ତୁ ତିଆରି କରିବେ, କିନ୍ତୁ ଆମ ଘରର ଝିଅ ତାକୁ ଛୁଇଁ ପାରିବନି। ପରଗୋତ୍ରୀ ହେଇଯାଇଥିବ କି ବିବାହ ହେଇନଥିବ, କିନ୍ତୁ ଝିଅମାନଙ୍କର ସେ କର୍ମ କାର୍ଯ୍ୟରେ ଅଧିକାର ନାହିଁ।
ବୋହୂମାନେ କରିବେ,
କେବଳ ବୋହୂମାନେ ତାକୁ ପ୍ରସ୍ତୁତ କରିବେ। ଗରାବଡ଼ୁ ଏଠୁ ଯାଇକରି ସେ ପ୍ରସାଦ ଅମୁଣିଆ ଏଠିକି ଆଣିବେ। ଆଣିଲା ପରେ ଏଠି ମହାପ୍ରସାଦ ମହାପ୍ରଭୁଙ୍କର ନାଗିବ। ଏଠି ନାଗି ଭୋଗ ବଡ଼ ସିଙ୍ଗାର ସରିଲା ପରେ ମହାପ୍ରଭୁ ପାଲିଙ୍କି ବିଜେ କରିବେ।